ଓଡ଼ିଶା ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ଖାଇବା ଫିଙ୍ଗିବାକୁ ନେଇ ଏବଂ ତାଙ୍କର ଖରାପ ବ୍ୟବହାରକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଏହାରି ମଧ୍ୟରେ ଜଣେ ଓଡ଼ିଆ ଯୁବକଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଆପଣ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ସେୟାର କରାଯାଉଥିବା ସହ ଏହି ଭିଡ଼ିଓଟିକୁ ବର୍ତ୍ତମାନ ସମୟରେ 6 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ତେବେ ଆସନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ପ୍ରକୃତରେ କ'ଣ କହିଛନ୍ତି ଏହି ଭାଇ।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଗୋଟେ ଫେସବୁକ୍ରେ ଗୋଟେ ନ୍ୟୁଜ୍ ଆପଣ ଦେଖିଥିବେ କି ସୁରଟରୁ କିଛି ଲୋକ ଆସିଛନ୍ତି। ସେମାନେ ଏଠି ଆମର ଗଞ୍ଜାମରେ ସେମାନେ ଭାତ ଡାଲମା ଖାଇବା ପାଇଁ ମନା କରିଦେଲେ। ମୁଁ ସେ ଭିଡ଼ିଓ ଦେଖୁଥିଲି, ଭାତ ଡାଲମାକୁ ତଳେ ଫୋପାଡ଼ି ଦେଇଛନ୍ତି, ଇଏ କରୁଛନ୍ତି। ମାନେ ମୋତେ ବହୁତ ଇଏ ଲାଗିଲା, ମାନେ ଠିକ୍ ଠିକ୍, ତମେ ଭାତ ଡାଲମା ଫୋପାଡ଼ି ଦେବା କଥା। ଭାତ ଡାଲମା ଗୋଟେ କ'ଣ ଖାଇବ ହେ? ତମେ ଗୋଟେ ସୁରଟରୁ ଆଇଛ, ତମେ ଭାତ ଡାଲମା କେମିତି କଣ ଖାଇପାରିବ? ମୁଁ ମାନେ ସ୍ପେସିଆଲି ଏ ଭିଡ଼ିଓଟା କେବଳ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ସେ ଭାତ ଡାଲମାକୁ ଫୋପାଡ଼ିଛ, ଯେଉଁମାନେ ସୁରଟରୁ ଆସିଛନ୍ତି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛ, ସେଇମାନଙ୍କ ପାଇଁ, ପର୍ଟିକୁଲାର ତମମାନଙ୍କ ପାଇଁ ଏ ଭିଡ଼ିଓ। ତମେ ମାନେ ସୁରଟରୁ ଆଇଛ, ଶୁଣ, ସୁରଟରୁ ଆଇଛ, ସୁଇଜରଲ୍ୟାଣ୍ଡରୁ ନୁହଁ। ଆମେ ଭାତ ଡାଲମା ଖାଇବନି? ତମେ କ'ଣ ବରଯାତ୍ରୀ ଆଇଥିଲ? ଆଁ, ନବୀନାର ବାହାଘର ହେଇଥିଲା, ତମକୁ ବସରେ 5 ଦିନ କାଳ ଇଏ କରିକି ତମକୁ ବସରେ ନେଇକି ଆଇଲା ଓଡ଼ିଶା। କ'ଣ ବରଯାତ୍ରୀ ଆଇଥିଲ ତମମାନେ? ଆଁ, ମଟନ ପଲଉ ଖାଇବା ପାଇଁ? ଭାତ ଡାଲମା ଖାଇବନି ଗୋଟେ? ତା ଭିତରୁ କହୁଛି, ଇଏ ଆଳୁର କ'ଣ ଚୋପା ଛଡ଼ା ହେଇନି? ହଁ, ଆଳୁର ଚୋପା ଛଡ଼ା ହେଇନି। ହଁ, ଏତେ ଯଦି ଚୋପା ଛଡ଼ା ଜିନିଷ ଖାଇବାର ଇଚ୍ଛା ଥିଲା, ତୁ ଘରେ ବସି ଚୋପା ଛଡ଼େଇଲୁନୁ? ଓ ସୁରଟ କ'ଣ ପାଇଁ ଗଲୁ ଦାଦନ ଖଟିବାକୁ? ଏଇ ଓଡ଼ିଶାରେ ରହି କିଛି କଲୁନୁ, ଘରେ ବସିକି ଆରାମସେ ମାଂସ ଭାତ ଖାଇଥାନ୍ତୁ। କାହିଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି ଯିବା କଥା ପଡ଼ିଥାନ୍ତା? ତମମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛ? ତମମାନେ ନା ଏଇ ଯୋଉ ରିଏଲ୍ ଇମେଜ୍ ଜମା ଦେଖିପାରୁନ। ତମେ ବମ୍ବେ କି ଦିଲ୍ଲୀର ରିଏଲ୍ ଇମେଜ୍ ଦେଖିବ ନା, ତମ ଫାଟିକି ହାତକୁ ପଳେଇ ଆସିବ। ସେ ଓଡ଼ିଶା ସରକାର ବୋଲି ନା ତମକୁ ବସ୍ ପଠେଇକି ତମକୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଛି, ଖାଇବା ପିଇବାକୁ ଆଟଲିଷ୍ଟ ଦଉଛି। ଦିଲ୍ଲୀର ଗୋଟେ ଭିଡ଼ିଓ ଅଛି, ତମେ ଦେଖ, ନେଟ୍ରେ ସର୍ଚ୍ଚ କରି ଦେଖ। ସେ ମା ଝିଅ କାନ୍ଦୁଛନ୍ତି। ତା ବାପାର ଏପର୍ଯ୍ୟନ୍ତ ମାନେ କ'ଣ ହେଇଛି ଏପର୍ଯ୍ୟନ୍ତ ସେ କିଛି ଜଣା ପଡ଼ିଲାନି। କରୋନା ପଜିଟିଭ ବାହାରିଥିଲା। ବେଡ୍ ମିଳୁନି, ଲୋକ ତଳେ ଶୋଉଛନ୍ତି। ବମ୍ବେରେ ତ ଏଠି ବେଡ୍ ହିଁ ନାହିଁ। ଏ ନ୍ୟୁଜ୍ କେହି ଦେଖେଇବେନି। ତ ଓଡ଼ିଶା ସରକାର ବୋଲି ନା ତମକୁ ମାନେ କ'ଣ କହିଲ, ମାନବିକତା ଗୋଟେ ମାନେ ହ୍ୟୁମାନିଟି ଦେଖଉଛନ୍ତି। ମୋ ଭାଇ, ସେମିତି ମାନେ ବୁଝିଯାଅ ଜିନିଷ, ଟାଇମ୍ ଥାଉ ଥାଉ ବୁଝିଯାଅ, ନହେଲେ ବହେ ମାଡ଼ ଖାଇବ, ବହେ ମାଡ଼ ଖାଇବ ପୋଲିସଠୁ, ଆଉ ତା ସାଙ୍ଗରେ ଏକ୍ସଟ୍ରା ମା ଭଉଣୀ ସୋଦା ସୋଦି ସୋଦା ଶୁଣିବ। ଆଉ ଆମକୁ ଭାତ ଡାଲମା ଦେଲେ, ଆମକୁ ଇଏ ଦେଲେନି। ମାନେ ମୁଁ ବୁଝିପାରୁନି ୟାର, ମୁଁ ଏଇ କଥା ମତେ ହଜମ ହିଁ ହେଲାନି। ଭାତ ଡାଲମା ତମେ କ'ଣ ମାନେ ତମେ କିଏ କିଏ ଭାଇ, ତମେ କିଏ? ହଁ, ପ୍ରଭୁ ଜଗନ୍ନାଥ ହିଁ ୟାଙ୍କୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।